କଂଗ୍ରେସର କମ୍ପନ ସମାବେଶ, ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଲେ ଯୁବ ଏବଂ ଛାତ୍ର ନେତା। ନୂଆ କରି ନିଯୁକ୍ତ ହୋଇଥିବା ଛାତ୍ର କଂଗ୍ରେସ ସଭାପତି ସୈୟଦ ୟାସିର ନୱାଜ ଶପଥ ନେବା ସହ କମ୍ପନ ସମାବେଶ ଆୟୋଜନ କରିଥିଲେ। ବିମାନବନ୍ଦର ଛକରୁ ଶିଶୁ ଭବନ ଏବଂ ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିରାଟ ରାଲି ପହଞ୍ଚିଥିଲା କଂଗ୍ରେସ ଭବନରେ। ପ୍ରଭାରୀ ଚେଲା କୁମାର, ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ପ୍ରସାଦ ହରିଚନ୍ଦନ, ତାରାପ୍ରସାଦ ବାହିନୀପତି, ନରସିଂହ ମିଶ୍ର, ଜୟଦେବ ଜେନା, ପ୍ରଦୀପ ମାଝୀ ପ୍ରମୁଖ ବହୁ ବରିଷ୍ଠ ନେତା ଏହି ସମାବେଶରେ ଯୋଗ ଦେଇଥିଲେ।
21 ବର୍ଷ ଶାସନରେ ବିଜୁ ଜନତା ଦଳ କ'ଣ କରିଛି, ଆଜି ପ୍ରଶ୍ନ ଛାତ୍ର ଯୁବକମାନେ ପଚାରୁଛନ୍ତି। କେତେ ରୋଜଗାର ପିଲାକୁ ତମେ ଦେଇଛ, କେତେ ପିଲାଙ୍କୁ ନିଯୁକ୍ତି ଦେଇଛ ଏବଂ ତା ସହିତ ଚାଷୀମାନଙ୍କ ପାଇଁ କ'ଣ କରିଛ? ଏ ପରିପ୍ରେକ୍ଷୀରେ ଆଜି ଛାତ୍ର ସମାଜ ସମସ୍ତେ ସ୍ୱଇଚ୍ଛାରେ ଆଜି ଆସିଛନ୍ତି ଭୁବନେଶ୍ୱର ଚାଲ ଡାକରାରେ।
ମୁଁ ଆଗାମୀ ଦିନରେ 40 ଦିନ ଭିତରେ 33 ଜିଲ୍ଲା ଭିଜିଟ୍ କରିବି। ଯେଉଁଠି ଆମ ସଂଗଠନ ଦୁର୍ବଳ ଅଛି ସେଠି ମିଟିଂ କରିକି ଅଧିକରୁ ଅଧିକ କେମିତି ନୂଆ ଛାତ୍ରଛାତ୍ରୀ ଆମ ସହିତ ଜଡ଼ିତ ହେବେ, ସେ ସଂଗଠନ ସୁଦୃଢ଼ ହେବ ତା ବିଷୟରେ ଆମେ ଆଲୋଚନା କରିବୁ ଏବଂ ଯେଉଁ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ।
ପାଖାପାଖି 35 ଲକ୍ଷର ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ବର୍ତ୍ତମାନ ବେକାର। ଆପଣ ଦେଖନ୍ତୁ, 20 ବର୍ଷର ବିଜେଡ଼ିର ଶାସନ ଏବଂ 8 ବର୍ଷ ତା ସହିତ କୋଆଲିସନ୍ ରହିଛି ବିଜେପିର, ଏବଂ ଏମାନେ ଗୋଟେ ଜୁମଲା ଦେଇ ଚାଲିଛନ୍ତି ଆମକୁ ବାରମ୍ବାର। ଆମେମାନେ ବହୁତ ବାରି ଏମାନଙ୍କ ପାଖକୁ ଯାଇଛୁ ଏବଂ ଆଉ ବର୍ତ୍ତମାନ ଆମେ ସହିବୁନୁ।
ଯେତେବେଳେ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକେ, ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ବିପଦ ସୃଷ୍ଟି ହୁଏ। ଆଉ ମୁଁ ଆଶା ବିଶ୍ୱାସ ଯେ ଆଶିଷ ନୱାଜ ଜଣେ ଦକ୍ଷ ସଭାପତି ପ୍ରମାଣିତ କରିବେ। ଆଗାମୀ ଗତ ଦିନରେ ସେ ରାଜରାସ୍ତାରେ ଛାତ୍ରମାନେ ଲଢ଼େଇ କରିଛନ୍ତି ଏବଂ ଆମେ ସମସ୍ତେ ଏକଜୁଟ ହୋଇ ତାଙ୍କୁ ସହଯୋଗ କରିବୁ। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ବେରୋଜଗାରୀ ବଢ଼ି ଚାଲିଛି ଏବଂ ସ୍ଥାନୀୟ ଶିଳ୍ପ ନିଯୁକ୍ତି, ଶିଳ୍ପରେ ନିଯୁକ୍ତି ଓଡ଼ିଆ ଯୁବକମାନେ ପାଉନାହାନ୍ତି, ସେ ଆନ୍ଦୋଳନକୁ ଆମେ ଆଗେଇବୁ।